ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଫ୍ରାଇଡ଼େ। ଏବେ ଟାଇମ୍ ପାଖାପାଖି 11:30 ଟାଇମ୍ ବାଜିଲାଣି। ଆଉ ଆଜି ବାହାରେ ବହୁତ ଜୋରରେ, ମାନେ ରାତିରୁ ହିଁ ବର୍ଷା ହେଉଛି, ପୁରା ଜୋରସୋରରେ ବର୍ଷା ହେଉଛି, ପୁରା ଅନ୍ଧାରୁଆ ଅନ୍ଧାରୁଆ ପାଗ। ତ ମୋର ତ ଏବେ ମାନେ ବ୍ରେକଫାଷ୍ଟ କରି ମୁଁ ଚାଟା ପିଇ ସାରିଲି। ମାନେ ଚା ଖରାଦିନେ ପିଏନା, କିନ୍ତୁ ଏବେ ଟିକେ ଦରକାର ହେଉଛି। ହଲ୍ରେ କପଡ଼ା ଶୁଖୁଛି, କାହିଁକିନା ବର୍ଷା ବାହାରେ ହେଉଛି, ତ କପଡ଼ା ଶୁଖୁଛି। ଆଉ ଏମିତିଆ ବର୍ଷା ପାଗରେ ମାନେ ମଟନ୍ଟା ଖାଇବାକୁ ତ ବହୁତ ଇଚ୍ଛା ହୁଏ। ତ ମୁଁ ସେ ପାଇଁ ହଜବେଣ୍ଡକୁ କହିଲି କି ମଟନ୍ ଆଣିବ। ତ ହଜବେଣ୍ଡ ମଟନ୍ ନେଇ ଆସିଛନ୍ତି। ଆଜି ମାନେ ରୋଷେଇ ହେବ, ମଟନ୍ ହେବ। ମୋର ଭାତ ମାନେ ହେଇସାରିଲାଣି। ଆଉ ମଟନ୍ରେ ଆମେ ଡାଲି ଫାଲି ଖାଉନା, ତ ମଟନ୍ ବନେଇବି। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଜଲ୍ଦି ଜଲ୍ଦି ବନେଇଦେବା ମଟନ୍। ଏବେ ମୁଁ ମାନେ ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ମାନେ ସରିଗଲା। ତ ଏବେ ମଟନ୍ ବନେଇବା। ମୋର ପିଆଜ କାଟି ଦେଇଛି, ମସଲା ଆଉ ମଟନ୍ ବି ପିଆଜ କିଛି ମିଶାଇଛି, ମାନେ ତାକୁ ମ୍ୟାରିନେସନ୍ କରିବି। ଆଉ ଏପଟେ ଆଳୁ କଟା ହେଇଯାଇଛି। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ମାନେ ମଟନ୍ର ସିମ୍ପଲ୍ କରି କରିବି, ମାନେ କିଛି ଅଲଗା ଇଏ କିଛି, ମାନେ ମଟନ୍ ଆଳୁ ଝୋଳ ଆମର ଯେମିତି ହୁଏ ଓଡ଼ିଶା ଷ୍ଟାଇଲ୍, ତ ସେମିତି କରିବି। ତ ତା'ର ରେସିପି କ'ଣ ସମସ୍ତେ ତ ଜାଣିଥିବେ। ଏମିତି ତେଲ ଗରମ ହେଲେ ଚିନି ପଡ଼ିବ, ତାପରେ ଗୋଟା ମସଲା, ପିଆଜ, ମସଲା ଦେଇକି ତାପରେ କଷିକି ଆମେ ମଟନ୍ଟା ଦେବା। ମଟନ୍ କଷି ହେଇଗଲେ ଆଳୁ ପକାଇକି ଆମର ହେଇଯିବ ଝୋଳ ରଖିକିରି। ଆଉ ତା'ର ରେସିପି ମୁଁ କିଛି ମାନେ ପସନ୍ଦ କଲିନି, କାହିଁକିନା ଏଇଟା ନର୍ମାଲ୍, ସମସ୍ତେ ହିଁ ଜାଣିଥିବେ ଏଇ ପ୍ରକାରର ରୋଷେଇ। ଆଉ ଏଇଟା କ'ଣ ମୁଁ ମାନେ ଦେବି ଗୋଟେ ରେସିପି କିଛି ଅଲଗା, ମାନେ ମଟନ୍ ବନେଇଥିଲେ ତ ମୁଁ ଦେଇଥାନ୍ତି, କିନ୍ତୁ ଆଜି ମୋର ମଟନ୍ ଆଉ ଆଳୁ ଝୋଳ ଖାଇବାକୁ ଇଚ୍ଛା ହେଉଥିଲା, ତ ସେ ପାଇଁ ଏମିତି ମଟନ୍ ଆଳୁ ଝୋଳ ବନେଇ ନେଲି। ଅଲଗା କିଛି ମାନେ ନୂଆ ନୂଆ କିଛି ହେଲେ ମାନେ ତ ଦେବି। ତ ମୁଁ ଏବେ ବନଉଛି ମୋର ମଟନ୍। ତ ଏବେ ଆମେ ତେଲ ପକାଇଦେବା। ମାନେ ମୁଁ ଏଇ କୁକର୍ରେ ହିଁ ଭାଜିଦେବି ଆଳୁ, ଏତେ ପୁଣି କିଏ କରିବ? କୁକର୍ରେ ଟିକେ ତେଲ ପକାଇଦେଲେ ଆଳୁ ପକାଇଦେବା, ଭାଜିବା। ଆମର ମଟନ୍ ମାନେ ରୋଷେଇ ହେଇଗଲା। ଏବେ ମୁଁ କୁକର୍ରେ କରିଦେବି, କାହିଁକିନା କୁକର୍ରେ ବହୁତ ଜଲ୍ଦି ମାନେ ସିଝିଯିବ। ତ ମୁଁ ଅଳ୍ପ ଅଳ୍ପ ମାନେ ଝୋଳ ରଖିଛି, ଦେଖନ୍ତୁ। ଆଉ କାହାକୁ ମଟନ୍ ପସନ୍ଦ, ତ ମାନେ ଗରମ ଗରମ ଉଷୁନା ଭାତ ସହିତ ମଟନ୍ ଝୋଳ ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ସାଲାଡ଼ ଫାଲାଡ଼ ବନେଇବି। ତ ମଟନ୍ ତ ହେଇଗଲା, ଏବେ ସାଲାଡ଼ ବନେଇବି, ତାପରେ ଆମେ ମାନେ ଲଞ୍ଚ କରିବୁ। ଆମେ ଯାଉଛୁ ଖାଇବୁ, ଲଞ୍ଚ କରିବୁ। ତ ଖିଆପିଆ ସରିଗଲା। ସରିଗଲା ପରେ ଆସି ଆମେ ଶୋଇପଡ଼ିଛୁ ବାବୁର ମୋର। ବାବୁ ଏପଟେ ଶୋଇଛି, ତ ମୁଁ ଶୋଇଛି। 5ଟା ପାଖାପାଖି ବାଜିଲାଣି। ତ ତାକୁ ମୁଁ ଡାକୁଛି ଉଠି ପଡ଼େ, କାହିଁକିନା ତା ଟ୍ୟୁସନ୍ ଟିଚର୍ ଆସିବେ ଟ୍ୟୁସନ୍ କରିବାକୁ। ତ ସେ ଜମା ବିଲକୁଲ ବି ଉଠୁନି, ନିଦରେ ଶୋଇଛି, ବିଲକୁଲ ଉଠୁନି। ଉଠୁ ଏଇ। ତ ପିନ୍ଧିନି, ଡ୍ରେସ୍ ପିନ୍ଧିନି, ମୋତେ କହୁଛି ଦେଖାନା। ମୁଁ ଦେଖୁନି, ଦେଖୁନି। ତ ଉଠି ପଡ଼ିବା, ଝାଡ଼ୁ କରିବା। ବାସନ ବି ମୁଁ ଧୋଇନଥିଲି, ତ ଶୋଇପଡ଼ିଥିଲି, ବାସନ ଧୋଇବା।
ଖାଇସାରିଲା ପରେ ଏଇ ଯେଉଁ ବାସନ ଧୋଇବାଟା କାହାକୁ କାହାକୁ କଷ୍ଟ ଲାଗେ। ମୁଁ ଶୋଇ ଦେଇଥିଲି, ପୁଣି ଏବେ ଉଠିକି ପୁଣି ଧୋଇଲି ବାସନଟା, ତ ଯାହା ହେଲେ ଧୋଇବାକୁ ପଡ଼ିବ। ମାନେ ବହୁତ କମ୍ ସମୟରେ ମୁଁ ମାଜିଦିଏ, ଫଟାଫଟ ଫଟାଫଟ ମୁଁ ବାସନ ଧୁଏ, କିନ୍ତୁ ସେଇଟା ବହୁତ ଟିକେ ଆଳସି ଲାଗେ ଧୋଇବା ତ ଧୋଇବା ତ ଏମିତି। ଏଇ ଯେଉଁ ସେରାମିକ୍ର ପ୍ଲେଟ୍ ହେରିକା ବହୁତ କେୟାରଫୁଲି ମାନେ ଧୋଇବାକୁ ପଡ଼ିବ। ଟିକେ ଯଦି ଖସିଗଲା ହାତରୁ, ବାସ୍ ଚୁନା ହେଇଯିବ। ତ ବାସନ ଫାସନ ମାନେ ଧୋଇକି ପଳେଇ ଆସିଲି। ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ମୁଁ ଗ୍ରୀନ୍ ଟି ଟିକେ ପିଇକିରି ତାପରେ ପୁଣି ସନ୍ଧ୍ୟାବେଳ ଟାଇମ୍ଟା ହେଇଯିବ, କାହିଁକିନା ଯେତେ ଆଜି ସବୁ ମଟନ୍ ଫଟନ୍ ଖିଆ ହେଇଛି, ଗ୍ରୀନ୍ ଟି ନ ପିଇଲେ ପୁରା ଇଏ ହେଇଯିବ। ତ ଚାଲ, ହଁ, ଆପଣଙ୍କ ସାଙ୍ଗରେ ଆଉ ଗୋଟେ କଥା ସେୟାର କରିବି। ତ ମୁଁ ମାନେ ଏତେ ଦିନ ଯେଉଁ ଭିଡ଼ିଓ କରୁନଥିଲି, ତା'ର କାରଣ କହିବି। କରୁନଥିଲି କ'ଣ, ଏମିତି ମାନେ ଗୋଟେ 2 ବର୍ଷ ହେଇଗଲାଣି ପୁରା ଇଏରେ ଆମେ ଥିଲୁ। ଦିଲ୍ଲୀରୁ ଗଲୁ ରାଜସ୍ଥାନ, ପୁଣି ରାଜସ୍ଥାନରୁ ଓଡ଼ିଶା, ଏସବୁ ଭିତରେ ମାନେ ବହୁତ ଟେନସନ୍ରେ ଆମେ ଥିଲୁ। ତ ହଜବେଣ୍ଡ ଜବ୍ ଛାଡ଼ି ଆସିଲେ, ପୁଣି ଏଠି ବିଜନେସ୍ କଲେ, ମାନେ ବହୁତ କିଛି ଟେନସନ୍ ଥିଲା। ତ ସେ ଟାଇମ୍ରେ ଆଉ କ'ଣ ମାନେ ଭିଡ଼ିଓ କରିବୁ? ସେ ପାଇଁ ମୁଁ ଏମିତିରେ ବି ମୋର କଟି ଯାଇଥିଲା ଚ୍ୟାନେଲଟା, ମାନେ କେମିତି କଟିଲା ସେ ଜଣା, କଟି ବି ଗଲା। ତାପରେ ଆଉ ଇଣ୍ଟରେଷ୍ଟ ବି ହେଲାନି, ତ କଟିଗଲା। ତ ଯାହା ବି ହଉ, ଭଗବାନ ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ, ଆଗକୁ କିଛି ଭଲ ରଖିଥିବେ ମାନେ ହିଁ ମାନେ କିଛି ଇଏ କରିବେ। ତ ଏବେ ସବୁ ମାନେ ଠିକ୍ଠାକ୍ ହେଇଗଲା। ତ ପୁଣି ମୁଁ ଭାବିଲି ଭିଡ଼ିଓଟା ମାନେ ସୁରୁ କରେ, ତ ଏବେ କଲି। ତ ଚલો, ଯାହା ଥିଲା ମାନେ କିଛି ଇଏ ସବୁ କହିଦେଲି ଆପଣଙ୍କ ଆଗରେ। ତ ମନ ଟେନସନ୍ ରହିଲେ କେଉଁଠି ଭିଡ଼ିଓ କରିବାକୁ ଇଚ୍ଛା ହେବ? ଟେନସନ୍ ମାନେ ଏମିତି ସେଠିକୁ ଗଲୁ, ପୁଣି ସେଠୁ ରାଜସ୍ଥାନରୁ ପୁଣି ଓଡ଼ିଶା ଆସିଲୁ, ଓଡ଼ିଶା ଆସିଲା ପରେ ପୁଣି କିଛି ନୂଆ କରିବା, ତା ଭିତରେ ପୁରା ସବୁ ଇଏ। ତ ଏବେ ସବୁ ଠିକ୍ ହେଇଗଲା। ତ ଏସବୁ କଥା, ସେଇପାଇଁ ଭିଡ଼ିଓ କରିନଥିଲି। ଏବେ ସବୁ ଠିକ୍ଠାକ୍ ହେଇଗଲା। ତ ତାପରେ ଏବେ ଯାଉଛି ମୁଁ ଗୁପଚୁପ୍ ବନେଇବି, କାହିଁକିନା ଆଜି ବାବୁର ଗୁପଚୁପ୍ ଖାଇବାକୁ ମନ ହେଇଛି, ବାବୁର ମନ ହେଇଛି, ମୋର ବି ମନ ହେଇଛି। ତ ମାନେ ମଟର ମୁଁ ସିଝେଇ ଦେଇଛି, କାଲି ମାନେ ବନେଇଥାନ୍ତି, କାଲି ଏମିତି ଲେଟ୍ ହେଇଗଲା, ତ କାଲି ଆଉ ବନେଇଲିନି। ତ ଏବେ ମଟର ଆଳୁଟା ସିଝା ହେଇନି, କାହିଁକିନା ମଟର ସିଝା ହେଇଛି, କାଲି ଭିଜା ହେଇଥିଲା ନା, ମୁଁ ଜଲ୍ଦି ଜଲ୍ଦି ସିଝେଇ ଦେଲି, କାଳେ ଖରାପ ହେଇଯିବ। ତ ସିଝେଇ ରଖିଦେଇଥିଲି, ଆଳୁଟା ସିଝା ହେବ, ବାବୁର ମୋର ଏମିତି ଗୁପଚୁପ୍ ଛାଣିବୁ, ଖାଇବୁ। ତ ଏବେ ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ବାଏ ବାଏ।